ସାର୍, ସେ କବାଟ ଟିକେ ଦେଇଦିଅନ୍ତୁ ନା। ଚା ଆସୁଛି, ଚା ଥାଉ ଥାଉ ଥାଉ, ଚା ଆସୁଛି। ଦେଖାଯାଉଛି ତ?
ଅନ୍ତରେ ହେ ମାରୁତୁ ପରବେଶୀ, ଗୋଦାବରୀ କୂଳେ ରାମ ଘେନି ମଗାଳସୀ ନାନା ରଙ୍ଗେ, ଆହେ ନାନା ରଙ୍ଗେ, ବିହାର କରନ୍ତି କାନ୍ତା ସଙ୍ଗେ। କୁସୁମ ବନରୁ ଚଳି ଚାଲି, କୁସୁମ ଏ ବନକୁ ଚାଲି ଯେ ଗଲେଣି ଦୁହେଁ ଯହିଁ, ସୀତା ମୁଖ ଚାହିଁ ରାମ କହନ୍ତି ଏସନ କୁନ୍ଦ ଦନ୍ତି, ଆଗୋ କୁନ୍ଦ ଦନ୍ତି ଗୋ, ଦେଖ ମଧୁକର ପନ୍ତି ପନ୍ତି ଗୋ।
ଇକୋ ଦିଅନ୍ତୁ।
ଏତେ କହି କୁସୁମକୁ ଥିଲେ ଯତ୍ନ କରି, ଜାନକୀ ଗଳାରେ ମାଳ ଦେଲେ ଚାପ ଧାରି, ମାୟା କଲେ ହେ ତରୁଲତା ଉହାଡ଼େଲୁ।
ଘର ପୁଣି ଆଣ୍ଠିଏ ପାଣି ହେଲାଣି, ଏଠି ମସ୍ତି କରୁଛୁ ମସ୍ତି, ତୋ ମୁହଁକୁ ଲାଜ ନାହିଁ? କଣ ହେଇଛି ନା? ଆପଣ ଏତେ ଟେନସନ କାହିଁକି? ଆପଣଙ୍କ ଟେନସନ ଦେଖିଲେ ଏ ଡାନିର ମୁଣ୍ଡ ଲାଗିଯାଇଥିଲା। ସେଇଥିପାଇଁ ଏ ଡାନି ତିନିଟା ଜିନିଷକୁ ଭଲ ପାଏ। A for
Arvind sir.
A for Danny, A for danger.
eco ଦିଅନ୍ତୁ ପୁରା।
ସେଇଥିପାଇଁ ଏ ଲୋକମାନେ ମତେ କହନ୍ତି, ଡାନିଟା ଭାରି ଡେଞ୍ଜର। କାହାର ଲୋକ ଦରକାର ନା କୁହନ୍ତୁ। ମତେ ସେ ଶଳା ଡିଏସପି ଅଭିଜିତ ରକ୍ତ ଦରକାର। ସେ ଶଳା ଡିଏସପିଟା ଆମର କଳା କାରନାମା ସବୁ ଜାଣି ଯାଇଛି। ସେଇଥିପାଇଁ ଆମ ପଛରେ କାଳ କୁକୁର ପଡ଼ିଯାଇଛି। ସେଇଟାକୁ ଏ ଦୁନିଆର ଏ ଲାଇନରୁ ମୁଁ ଲିଭେଇ ଦେବି ନା, ଲିଭେଇ ଦେବି।
ଏ ତାନି, ଇଆଡ଼େ ଆସ, ଆସ ଆସ, ଜଲ୍ଦି ଆସ। ଆରେ ଏ ଆମର ସାଇ ଆସିଲାଣି ପରା, ଦେଖ ଦେଖ ଦେଖ। ଆରେ ଆସ, ଘର ଭିତରେ ବସ, କଣ କରୁଛ? ଆରେ ଏ ଜୁଆଇଁ ତାନି, ଆସ ଆସ ଆସ, ମୋ ପୁଅକୁ ବନ୍ଦ କରି ଆସ। ଆରେ ସିଏ ପରା ତା ବୋହୂକୁ ଧରିକି ଆସିଛି। ବାବା, ତମେ କଣ ଜାଣିପାରୁନ? ତମେ କଣ ଜାଣିପାରୁନ ସାଇ ଆଉ ନାହିଁ? ଆରେ ଆରେ, ସାଇ ପରା ବୋବା ହେଇକି ଆସିଛି। ଦେଖୁନ, ତା ବୋହୂ କେତେ ସବୁ ଧରି ଆସିଛି। ଲଡୁ ଆଣିଛି, ରସଗୋଲା ଆଣିଛି, ଆରେ କେତେ କେତେ କଦଳୀ ଆଣିଛି, କେତେ କେତେ ଜିନିଷ ଆଣିଛି। ଦେଖିବ ଆସ, ଦେଖିବ ଆସ, ସବୁ ମୋ ଘରେ ଥୁଆ ହେଇଛି। ବାବା, ତମେ କଣ ଜାଣିପାରୁନ? ସାଇ ଆମର ଆଉ ନାହିଁ ବାବା। ତମେ ପରା ଦେଖିଲ, କାଲି ସାଇକୁ ଆମେ ନେଇ ଶ୍ମଶାନରେ ପୁରା ସଂସ୍କାର କରିଦେଲୁ। କଣ କହିଲୁ? କଣ କହିଲୁ ଜୀବନ? ମୋ ସାଇ ଆଉ ନାହିଁ? ନା ରେ ଜୀବନ, ନା, ତୁ ଆଉ ସେମିତି କହନା। ଆରେ ହଁ, ମୁଁ ପରା ସବୁ ଦେଖିଛି। ତମେମାନେ ମୋ ସାଇକୁ ଏଇ ବାରଣ୍ଡାରେ ନେଇ ଶ୍ମଶାନକୁ ନେଇଗଲ। ଆରେ, ସେଠି ପରା ତାର ଜୋଇ ଜଳିଲା। ଆରେ, ଏସବୁ ମୁଁ କେମିତି ଭୁଲି ଯାଉଛି କେଜାଣି? ମୋ ମୁଣ୍ଡଟା କଥା କାମ କରୁନି। ଏ ଜୀବନ, କଣ ଶୁଣିଲୁ? ଏ ଲୋକମାନେ କଣ ବୋଲି କଥା ହଉଛନ୍ତି? ଆରେ, ମୁକୁଳି ମୋ ସାଇକୁ ମାରି ଦେଇছে। ଆରେ, କୋଉ ବାପା କଣ ତା ପୁଅକୁ ମାରି ଦେଇପାରେ? ଏ ଲୋକମାନେ ଯେତେବେଳେ କଥା ହଉଛନ୍ତି, ଭଗବାନ ମତେ କାହିଁକି ବଞ୍ଚେଇ ରଖିଛନ୍ତି ସେ କଥା ମୁଁ ଆଉ ବୁଝିପାରେନି। ବାବା, ଯିବା, ତମେ ବାବାଙ୍କ ଘରକୁ ପଠେଇ ଦିଅ। ସେ ବୋଧେ ଔଷଧ ଖାଇନାହାନ୍ତି ବୋଲିକିନା ତାଙ୍କ ପାଗଳାମି ଦିନକୁ ଦିନ ବଢି ଚାଲିଛି। ହଁ ହଁ ମାତାନି, ମୋ ପାଗଳାମି ବୋଧେ ବଢି ଯାଇଛି। ମୁଁ ସବୁ ପାସୋରିଗଲି। ଦେଖ ମା, ଏ ଲୋକମାନେ କହିଲେଣି ମୁଁ କାଳେ ମୋ ପୁଅକୁ ମାରି ଦେଇଛି। ମୁଁ ଆଉ କଣ ପାଗଳ ନ ହେଇ ବଞ୍ଚି ରହିବି? ତୁ ଠିକ କହିଲୁ ତାନି। ମୁଁ ଯିବି, ମୁଁ ଔଷଧ ଖାଇବି, ଔଷଧ ଖାଇବି ଆଉ ବିଶ୍ରାମ ନେବି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହେଲା, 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 ପହଞ୍ଚିଗଲା, ପହଞ୍ଚିଗଲା। ଯେହେତୁ ଷ୍ଟାର୍ଟ କଲା ତ ପହଞ୍ଚିଗଲା।
ଦେଖିବେ ସେ ଚିତ୍ରଟି କଣ?
ହେଟା ହେଲେ ଛିଣ୍ଡିଲା ମାତ୍ର ଡବଲ ଆର୍ ନାଇନ।
ଯାଇଛି ଭାଇ, ଏଇଟା ବଢିଆ ତାଳି ଗୋଟେ ମାରିବା ଆମେ। ମସ୍ତ ହେଲା।
ଭାକୁର ମାଛ, ଭାକୁର ମାଛ।
ଆରେ ମନିବୁ, କୁଆଡ଼େ ଗଲ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟି ଖଟି ଆସିଲା ବେଳକୁ ମଣିଷ ଟିକେ ଚା ପିଇବ ଗଲା ବେଳକୁ ଖାଲି ଫୋନ ଧରି। ଉଫ୍, ଗରମ। ବାବା, ବହି ପତ୍ର ଖୋଲ, ମୋବାଇଲ। ହେ ଭଗବାନ! ମାମା, ଝିଅ, ମୋ ଗେଲି ଝିଅଟା ନିଶ୍ଚିତ ଭାବରେ ପାଠ ପଢୁଥିବ। ମୁଁ ଯାଇ ଦେଖେ। ଟିଭି ଲାଗିଛି, ଏପଟେ ବହି ଖୋଲା, ମୋବାଇଲ। ହେ ଭଗବାନ! ଆରେ ମତେ ଟିକେ ଚା ଦିଅ ନା। କୁଆଡ଼େ ଗଲ? କଣ କରୁଛ? ମା, ପୁଅ, ଝିଅ ସମସ୍ତେ ଫୋନ, ଫୋନ, ଫୋନ। ସକାଳ ମଣିଷଟା ଖଟି ଖଟି ସନ୍ଧ୍ୟା ହେଲାଣି, ଘରକୁ ଫେରିଲି ଯେ ଟିକେ ଚା ପିଇବା ପାଇଁ ଏତେ ଉଚ୍ଛନ୍ନ। ମୋ କଥା କେହି ବି ଶୁଣୁନାହାନ୍ତି। ହେ ଭଗବାନ, କଣ କରିବି ମୁଁ? କୁଆଡ଼େ ମୋବାଇଲ ଆସିଲା ବୋଧେ ଜୀବନ ଜିଅନ୍ତା। ଅଫିସକୁ ଗଲେ ସେ ମୋବାଇଲରେ ମେସେଜ ପଳେଇ ଆସିଥିବ, ସାଙ୍ଗେ ସାଙ୍ଗେ ତାଙ୍କୁ ରିପୋର୍ଟ ଦେବାର ଅଛି। ଘରକୁ ଆସିଲେ ପୁଅ, ଝିଅ, ସ୍ତ୍ରୀ ସମସ୍ତେ ମୋବାଇଲ, ମୋବାଇଲ, ମୋବାଇଲ। ହେ ଭଗବାନ! ହଉ ଯାଏ ବାଥରୁମ, ଟିକେ ଧୁଆ ଧୋଇ ଗୋଡ଼ ହାତ ଆସେ, ତାପରେ ବୋଧେ କପେ ଚା ମିଳିବ। ଆ ଆ ଆ, କି ଯନ୍ତ୍ରଣା ମୋ ଛାତିରେ! ମୁଁ ଆଉ ବାଥରୁମରୁ ବୋଧେ ବାହାରି ପାରିବିନି। ଏମାନେ ସମସ୍ତେ ତ ମୋବାଇଲ ଦେଖୁଛନ୍ତି, ମୁଁ ବୋଧେ ଏ ବାଥରୁମରେ ମୋର ପ୍ରାଣ ଯିବ। ହେ ଭଗବାନ! ମୋବାଇଲ ହିଁ ଜୀବନଟା ନେଇଗଲା। ବହୁତ ବହୁତ।
ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ନାଇଁ ଦେବୁ କେ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ମଣିଷ ବେଶୀ ବିହନ, ବାହାରେ ମଣିଷ ବେଶୀ ବିହନ, ଧନ ଉପରେ ଥିବ ତୁଆଲ ବାଡ଼ି ଗୋ ଶଗଡ଼ ଗାଡ଼ି। ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଯେ ନାଇଁ ଯେ ମୁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।